ଦିଲ୍ଲୀ ଭାରତ ମଣ୍ଡପମରେ ଆରମ୍ଭ ହେଲା G20 ଶିଖର ସମ୍ମିଳନୀ। ପ୍ରଧାନମନ୍ତ୍ରୀ ମୋଦି ରଖିଲେ ଉଦ୍ଘାଟନୀ ଭାଷଣ। କହିଲେ, ଦୁନିଆରେ ସୃଷ୍ଟି ହୋଇଛି ବିଶ୍ୱାସର ସଙ୍କଟ, ସମସ୍ତଙ୍କୁ ନେଇ ଏକାଠି ଚାଲିବାର ଆସିଛି ସମୟ। ଆଫ୍ରିକାନ ୟୁନିୟନ ହେଲା G20 ସଦସ୍ୟ। G20ରେ ଭାରତ ମଣ୍ଡପମରେ ବିଶ୍ୱ ନେତା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ମୋଦି। କୋଣାର୍କ ଚକ୍ରର ଐତିହ୍ୟ ସମ୍ପର୍କରେ ବାଇଡେନଙ୍କୁ ବୁଝାଇଲେ ମୋଦି। ଦିଲ୍ଲୀ ଭାରତ ମଣ୍ଡପମରେ ପହଞ୍ଚିଲେ G20 ରାଷ୍ଟ୍ର ମୁଖ୍ୟ ଏବଂ ପ୍ରତିନିଧି। ଅତିଥିଙ୍କୁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଏବଂ ଅନ୍ୟ ରାଷ୍ଟ୍ର ମୁଖ୍ୟଙ୍କୁ ଭବ୍ୟ ସ୍ୱାଗତ। ଆନ୍ଧ୍ରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଗିରଫ। 250 କୋଟି ଟଙ୍କା କୌଶଳ ବିକାଶ ଦୁର୍ନୀତି ମାମଲାରେ ଗିରଫ କଲା ସିଆଇଡି। ନିର୍ବାଚନ ପ୍ରଚାର ପରେ ଭ୍ୟାନିଟି ଭ୍ୟାନ୍ରେ ବିଶ୍ରାମ ନେଉଥିବା ବେଳେ ଉଠାଇ ନେଲା ସିଆଇଡି। ଆଜି କରାଯିବ କୋର୍ଟରେ ହାଜର। ଆଠଗଡ଼ ଥାନାରୁ ଚମ୍ପଟ ମାରିଲା ଅଭିଯୁକ୍ତ। ପୋଲିସ କର୍ମଚାରୀଙ୍କ ଅସାବଧାନତା ଯୋଗୁଁ ବୋମାମାଡ଼ ଘଟଣାରେ ଅଭିଯୁକ୍ତ ଫେରାର। ଏସ୍ଡିପିଓ କହିଲେ, ଦୋଷୀ ପୋଲିସ ଅଧିକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ବଣଭୋଜି ବେଶ। ଭାଦ୍ରବ କୃଷ୍ଣ ଦଶମୀ ତିଥିରେ ଅନୁଷ୍ଠିତ ହୁଏ ଏ ବେଶ। ସନ୍ଧ୍ୟା ଧୂପରେ ବନଭୋଜି ବେଶ ସହିତ ଅର୍ଘାସୁର ଏବଂ ବକାସୁର ବଧ ନୀତି ହେବ ଅନୁଷ୍ଠିତ।